ନୀଳଗିରି ଉପଜିଲ୍ଲାପାଳ ପରୀକ୍ଷିତ ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। ଏକାଧିକ ଠିକଣାରେ 12 ଜଣିଆ ଟିମ୍ର ଚଢ଼ଉ। ପ୍ରାଥମିକ ଭାବେ କାଗଜପତ୍ର ଯାଞ୍ଚ କରୁଛନ୍ତି ଅଧିକାରୀ। ପଶ୍ଚିମବଙ୍ଗରୁ ସୁରକ୍ଷିତ ଫେରିଲେ 155 ଓଡ଼ିଆ। ବିଳମ୍ବିତ ରାତିରେ ଲକ୍ଷ୍ମଣନାଥ ଗେଟ୍ ନିକଟରେ ଛାଡ଼ିଲା ପୋଲିସ। ବାଂଲାଦେଶ ହିଂସା କାରଣରୁ କବିରାଜକୁ ଦେଖାଇବାକୁ ଯାଇ ଫସିଥିଲେ। ସୁନ୍ଦରଗଡ଼ କୋଇଡାରେ ହାତୀ ଉତ୍ପାତ। ଶୋଇଥିବା ବେଳେ ଗର୍ଭବତୀ ମା ସହ 8 ବର୍ଷର ପୁଅକୁ ଦଳିଦେଲା ଦନ୍ତା। ଘର ଭାଙ୍ଗିବାରୁ କାନ୍ଥରେ ଚାପି ହୋଇ ଅନ୍ୟ 3 ଝିଅ ଗୁରୁତର। ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଯାଞ୍ଚ ପାଇଁ କୋଲକାତାରେ ପହଞ୍ଚିଲା ସିବିଆଇ ଟିମ୍। ଘଟଣାସ୍ଥଳକୁ ଯାଇ କରିପାରେ ସିନ୍ ରିକ୍ରିଏସନ୍। କୋର୍ଟଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଭାର ହାତକୁ ନେଇଛି ସିବିଆଇ। ମାଦକ ଦ୍ରବ୍ୟରେ ସାମିଲ ହେଲା ଭାଙ୍ଗ। ରାଜ୍ୟରେ ନିଶାମୁକ୍ତ ଅଭିଯାନକୁ ସକ୍ରିୟ କରିବାକୁ ଅବକାରୀ ବିଭାଗର ବଡ଼ ଘୋଷଣା। ବୁଦ୍ଧିଜୀବୀ କଲେ ସ୍ୱାଗତ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। କିଏ ହେବେ ବିଜେପି ପ୍ରାର୍ଥୀ ତା ଉପରେ ନଜର। ପୁଣି ଥରେ ମମତାଙ୍କୁ ପଠାଇବ କି ଦଳ? ମନମୋହନ ସାମଲ, ବିଶ୍ୱେଶ୍ୱର ଟୁଡୁ ଓ ସମୀର ମହାନ୍ତିଙ୍କ ନାଁ ବି ଚର୍ଚ୍ଚାରେ। ଅଗଷ୍ଟ 15 ପୂର୍ବରୁ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ସୀମାରେ କଡ଼ା ପହରା ଦେଉଛନ୍ତି ସୁରକ୍ଷାକର୍ମୀ। ଡ୍ରୋନ୍ ଜରିଆରେ ରଖାଯାଉଛି ନଜର। ଅନୁପ୍ରବେଶ ପାଇଁ ପାକିସ୍ତାନ ପଟୁ ହେଉଛି ଉଦ୍ୟମ। ସଜାଗ ଓ ସତର୍କ ରହିଛି ସେନା।